ବର୍ତ୍ତମାନ ସମୟରେ ଯେହେତୁ ଡିଏଫଓଙ୍କୁ ପଚରାଉଚରା କରାଯାଉଛି, ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ଉଭୟ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଟିମ୍ ପହଞ୍ଚିଛନ୍ତି, ଡିଏଫଓଙ୍କୁ ଜେରା କରାଯିବ। ପ୍ରଥମତଃ ଡିଏଫଓ କୁଆଡ଼େ ଯାଇଥିଲେ? ଗତ 10 ଦିନ ହେବ ଡିଏଫଓ କୋଉଠି ଥିଲେ? ଏ ଘଟଣାରେ କାହିଁକି ମୁହଁ ଖୋଲୁନଥିଲେ ଏବଂ ସେ କେଉଁଆଡ଼େ ଚାଲି ଯାଇଥିଲେ? ଏହା ପ୍ରଥମତଃ ବଡ଼ ପ୍ରଶ୍ନ ହେଉଛି ଏବଂ ଡିଏଫଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛି। ତେବେ ଏହାରି ଭିତରେ ଦେବବ୍ରତ, ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହୁଥିଲେ ଯେ ମୃତ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଡିଏଫଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଉଥିଲେ, ବିଦ୍ୟା ଭାରତୀଙ୍କ ସହିତ ଡିଏଫଓଙ୍କର କ'ଣ ସମ୍ପର୍କ ରହିଥାଇପାରେ? ଆବଶ୍ୟକ ପଡ଼ିଲେ, ବର୍ତ୍ତମାନ ସମୟରେ ତ ଡିଏଫଓଙ୍କୁ ଜେରା କରାଯାଉଛି, ଆବଶ୍ୟକ ପଡ଼ିଲେ ଡିଏଫଓ ଏବଂ ବିଦ୍ୟା ଭାରତୀଙ୍କୁ ମୁହାଁମୁହିଁ ବା ସାମ୍ନାସାମ୍ନି ଜେରା କରିବ କି ତଦନ୍ତକାରୀ ଟିମ୍?
ନିଶ୍ଚିତ ଭାବରେ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବାରମ୍ବାର ପୋଲିସ ପକ୍ଷରୁ ସେମାନେ ବାରମ୍ବାର କୁହାଯାଉଛି ଯେ ପୋଲିସ ନିହାତି ଭାବରେ ଯେଉଁମାନେ ସବୁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଜେରା କରିବ। ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି ହୁଏତ ପୁନର୍ବାର ପୋଲିସ ସେଇ ସିନ୍କୁ ରିକ୍ରିଏଟ୍ କରିପାରନ୍ତି, ଅର୍ଥାତ୍ ବିଦ୍ୟା ଭାରତୀଙ୍କୁ ସେଇ କ୍ରାଇମ୍ ସିନ୍କୁ ଡକାଯିବ କିମ୍ବା ଯେଉଁ ରୋଷେୟାକୁ କ୍ରାଇମ୍ ସିନ୍କୁ ଡକାଯିବ, ପୁନର୍ବାର ସିନ୍କୁ ରିକ୍ରିଏଟ୍ କରାଯିବ, ଏପରି କିଛି ସୂଚନା ମଧ୍ୟ ରହୁଛି। ତେବେ ଏହାରି ଭିତରେ କୁହାଯାଇପାରେ ବିଦ୍ୟା ଭାରତୀ, ରୋଷେୟା ଏବଂ ଡିଏଫ୍ଓ ଏ ତିନି ଜଣଙ୍କୁ ଏକାଠି ବସାଇ ପଚରାଉଚରା କରିବ କି ନାହିଁ ପୋଲିସ, ତାରି ଉପରେ ବର୍ତ୍ତମାନ କହିବା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଆଗକୁ ତଦନ୍ତର ଦିଗ ଆହୁରି ଲମ୍ବିପାରେ ବୋଲି କୁହାଯାଉଛି, ଯେହେତୁ ବର୍ତ୍ତମାନ ହତ୍ୟା ଅଭିଯୋଗ ଆସିଛି। ଯଦି ଡେଥ୍ ଡିକ୍ଲାରେସନ୍ କଥା ଯଦି ଆପଣ ଦେଖିବେ, ଗୋଟିଏ ପଟେ ସେ ସ୍ପଷ୍ଟ କରିଛନ୍ତି ଦୁର୍ଘଟଣାବଶତଃ ସେ ତାଙ୍କର ସେ ପଡ଼ିଯାଇଥିଲେ ବୋଲି, ଯାହା ଡେଥ୍ ଡିକ୍ଲାରେସନରେ ଏସିଏଫ୍ ସୌମ୍ୟରଞ୍ଜନ ସେ ସ୍ପଷ୍ଟ କରିଛନ୍ତି। ଏହାରି ଭିତରେ 302 ମାମଲା ଅର୍ଥାତ୍ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି, 120 ବି ଅପରାଧିକ ଷଡ଼ଯନ୍ତ୍ର ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏହିସବୁ ଦିଗକୁ ନେଇ ଗୋଟିଏ ପଟେ ଡେଥ୍ ଡିକ୍ଲାରେସନ୍, ଆଉ ଗୋଟିଏ ପଟେ ଦେଖିବେ ଯଦି 302, ଏହାରି ଭିତରେ କୁହାଯାଇପାରେ କ'ଣ ରହିବ ପୋଲିସର ତଦନ୍ତ ଦିଗ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତ ତେବେ ଯେଉଁ କଥା କୁହାଯାଉଥିଲା ଡିଏଫ୍ଓଙ୍କୁ କେବେ ଜେରା କରାଯିବ, କେବେ ପଚରାଉଚରା କରାଯିବ, ସେଇ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଡିଏଫ୍ଓଙ୍କ କାର୍ଯ୍ୟାଳୟ ଭିତରେ ସଂଗ୍ରାମ କେଶରୀ ବେହେରା ଯେଉଁ ରହିଛନ୍ତି ଡିଏଫ୍ଓ, ସେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହ ଯେଉଁ ଆଇଓ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ ଏବଂ ରାମକୃଷ୍ଣ ପତି ଯେ ଏସ୍ଡିପିଓ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି, ପଚରାଉଚରା କରୁଛନ୍ତି ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ ଏହି ପଚରାଉଚରା ପରେ ଯେଉଁ ମମତା ରାଣୀ ପଣ୍ଡା କଥା କୁହାଯାଉଛି, ଗୁରାଣ୍ଡି ଓଆଇସି, ତାଙ୍କୁ କେବେ ପଚରାଉଚରା କରାଯିବ ତାହାରି ଉପରେ ବର୍ତ୍ତମାନ ନଜର ରହିଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ପୋଲିସ ଯାହା ପୂର୍ବରୁ କହି ଆସୁଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ରହିଛି, ତାଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ସମସ୍ତଙ୍କୁ ପଚରାଉଚରା କରାଯିବ। ତେବେ ମୋଟାମୋଟି ଆଶା କରାଯାଇପାରେ ହୁଏତ ଆଗାମୀ କିଛି ସମୟ ଭିତରେ ମମତା ରାଣୀ ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯେହେତୁ ଆପଣ ଦେଖିବେ ଯେ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ପଚରାଉଚରା ଗତକାଲି ବିଳମ୍ବିତ ରାତିରେ ସରିଛି। ତେବେ ଯେଉଁମାନେ ସବୁ ଅଭିଯୋଗ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାସରିଛି ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା ଜାରି ରହିଛି। ଏହାରି ଭିତରେ ଯଦି କହିବା ଯେଉଁ ମୋବାଇଲ ଫୋନ୍ ଜବତ ହେଇଛି ଏବଂ ବିଭିନ୍ନ ସାଇଣ୍ଟିଫିକ୍ ଟିମ୍ ଆସି ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରିଛନ୍ତି ଯେଉଁ କ୍ରାଇମ୍ ସିନ୍ରୁ, ସେଇ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ମୋବାଇଲରେ କ'ଣ ରହିଛି, ମୋବାଇଲରେ କଲ୍ ଡିଟେଲ୍ସ କ'ଣ ରହିଛି, ମୋବାଇଲରେ କିଛି ଫଟୋ ରହିଥିଲା କି ନାହିଁ, ଯଦି ରହିଥିଲା ସେଗୁଡ଼ିକ ଡିଲିଟ୍ କରାଯାଇଥିଲା କି, କିଛି ଭଏସ୍ ରେକର୍ଡ଼ିଂ ଫୋନ୍ ଭିତରେ ରହିଛି କି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ବିଶେଷ କରି ତଦନ୍ତକାରୀ ଟିମ୍ ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଇ ଉପରେ ଧ୍ୟାନ ଦେଇଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ସାଇଣ୍ଟିଫିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ରିମା। ଯେତେବେଳେ ସାଇଣ୍ଟିଫିକ୍ ରିପୋର୍ଟ ଆସିବ, ମୋବାଇଲ ଫୋନ୍ର ଯେଉଁ ସବୁ ତଥ୍ୟ କିମ୍ବା ଲ୍ୟାପଟପ୍ ଯେଉଁ ଜବତ ହେଇଛି ସେଥିରୁ କ'ଣ ସବୁ ତଥ୍ୟ ବାହାରୁଛି, ହ୍ୟାଣ୍ଡରାଇଟିଂ ଯେଉଁ ଚିଠି ବାରମ୍ବାର ବାହାରୁଛି, ଗଣମାଧ୍ୟମରେ ଆସୁଛି, କିମ୍ବା ତାଙ୍କ ଓକିଲ, ସୌମ୍ୟଙ୍କ ଓକିଲ ଯେଉଁ ସବୁ ଚିଠି ପର୍ଯ୍ୟାୟକ୍ରମେ ଚିଠି କିମ୍ବା ଯେଉଁ ଡ୍ରାଫ୍ଟ ଏଗ୍ରିମେଣ୍ଟ କଥା କୁହାଯାଉଛି, ଏସବୁ ମଧ୍ୟ ତାର ମଧ୍ୟ ସାଇଣ୍ଟିଫିକ୍ ଯାଞ୍ଚ କରାଯିବ କି କାହାର ହାତଲେଖା ପ୍ରକୃତରେ ତାହା ସୌମ୍ୟଙ୍କ ହାତଲେଖା ଥିଲା କି, ପ୍ରକୃତରେ ତାହା ବିଦ୍ୟା ଭାରତୀଙ୍କ ହାତଲେଖା ଥିଲା କି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ବୋଲି କୁହାଯାଇପାରେ। ତେବେ ମୋଟାମୋଟି କୁହାଯାଇପାରେ ତଦନ୍ତ ପ୍ରକ୍ରିୟା ଆହୁରି ବିଳମ୍ବିତ ହୋଇପାରେ, ଯେହେତୁ ଏହିସବୁ ରିପୋର୍ଟ କିମ୍ବା ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହିସବୁ ରିପୋର୍ଟ ଆସିବା ପରେ ହୁଏତ ତା ରିପୋର୍ଟ ଗୁଡ଼ିକର ଆନାଲିସିସ୍ କରାଯାଇପାରେ, ଗୋଟିଏ କୌଣସି ଏକ କନକ୍ଲୁଜନ କିମ୍ବା କୌଣସି ଏକ ନିର୍ଯାସକୁ ପହଞ୍ଚି ପାରିବ ପୋଲିସ।
ନିହାତି ଭାବେ ଦେବବ୍ରତ, ଯେଭଳି ଭାବେ ଆପଣ କହୁଥିଲେ ଦିନ ବଢୁଛି, ଆଜିକୁ 11 ଦିନ ବିତିଗଲାଣି ଏବଂ ବର୍ତ୍ତମାନ ସମୟରେ ଡିଏଫଓଙ୍କୁ ଜେରା କରାଯାଉଛି, ଅନ୍ୟ ରିପୋର୍ଟକୁ ସବୁ ଅପେକ୍ଷା ରହିବ ତଦନ୍ତକାରୀ ଟିମ୍କୁ, ଯାହା ସହାୟକ ହୋଇପାରିବ ଯେ ତଦନ୍ତ ପ୍ରକ୍ରିୟାକୁ କେଉଁ ଆଡ଼କୁ ନେଲେ ହେବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରାଣ୍ଡି ଥାନା ଅଧିକାରୀ ଯେଉଁ ରହିଛନ୍ତି ମମତା ପଣ୍ଡା, ତାଙ୍କୁ କେବେ ଜେରା କରାଯାଉଛି ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, କାରଣ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏଇ ଦୁଇ ଜଣଙ୍କୁ କେବେ ଜେରା କରାଯିବ ଆକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିଲେ, ସାଧାରଣ ବି ପ୍ରଶ୍ନ ଉଠୁଥିଲା।
ଯେ ଏଇ ଦୁଇ ଜଣଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, କାହିଁକି ଜେରା କରାଯାଉନି? କାରଣ ଏହା କୁହାଯାଉଛି ଯେ ସୌମ୍ୟରଞ୍ଜନ ଏବଂ ବିଦ୍ୟା ଭାରତୀଙ୍କ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେବାର କାରଣ ହେଉଛନ୍ତି ଡିଏଫ୍ଓ। ତ ଡିଏଫ୍ଓଙ୍କ ଉପରକୁ ଯେତେବେଳେ ଆଙ୍ଗୁଳି ଉଠୁଛି, ବର୍ତ୍ତମାନ ସମୟରେ ଡିଏଫ୍ଓ ଜେରାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କ'ଣ ପ୍ରଶ୍ନ କରାଯାଉଛି ତା ଉପରେ ନଜର ରହିବ। କିନ୍ତୁ ଏହାର ଭିତରେ ମମତା ପଣ୍ଡାଙ୍କୁ କେବେ କରାଯିବ, ତାଙ୍କ ପାଳି କେବେ ପଡୁଛି, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ରିମା, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ରହିଛି, ଯାହା ସବୁ ନୂଆ ନୂଆ ସବୁ ଅଭିଯୋଗ ଆସୁଛି, ତାହାକୁ ଟିକିନିକି ଭାବରେ ଅନୁଧ୍ୟାନ କରୁଛି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ବୋଲି କୁହାଯାଇପାରେ। ଯେଭଳି ଭାବରେ ତିନି ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ରୁଜୁ କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ, ସେଇ ତିନି ଜଣ ଡିଏଫ୍ଓ ରହିଛନ୍ତି କିମ୍ବା ରୋଷେୟା ଏବଂ ବିଦ୍ୟା ଭାରତୀ, ତିନି ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି କିମ୍ବା ପାର୍ଟି କରାଯାଇଛି। ପାର୍ଟି କରାଯାଇ 302 ମାମଲା ଅନୁଯାୟୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଯେଭଳି ଭାବରେ ଗୋଟିଏ ବିବାଦୀୟ ପରିସ୍ଥିତିରେ ମମତା ରାଣୀ ପଣ୍ଡା, ଯେଉଁ ଗୁରାଣ୍ଡି ଓଆଇସି ରହିଛନ୍ତି, ଥାନା ଅଧିକାରିଣୀ ରହିଛନ୍ତି, ସେ କେମିତି ବିବାଦୀୟ ହୋଇ ବିଭିନ୍ନ କ୍ରାଇମ୍ ସିନ୍ରେ ଆମେ ଦେଖିବାକୁ ପାଇଥିଲୁ। ମେଡ଼ିକାଲ ଠାରୁ ଆରମ୍ଭ କରି କ୍ରାଇମ୍ ସିନ୍ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ନିକଟରେ ସେ ଦେଖାଯାଇଥିଲେ। କେଉଁ ପରିସ୍ଥିତିରେ ସେ ୟୁନିଫର୍ମ ପିନ୍ଧି, ଗୋଟିଏ ଅନ୍ୟ ଥାନା ପରିସରର ଅଧିକାରିଣୀ କାହିଁକି ସେ ବାରମ୍ବାର କ୍ରାଇମ୍ ସିନ୍ରେ ୟୁନିଫର୍ମରେ ଦେଖାଯାଉଥିଲେ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ବିବାଦ ମଧ୍ୟ ଘନେଇବାରେ ଲାଗିଛି। ନିଶ୍ଚିତ ଭାବରେ ମମତା ରାଣୀ ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯିବ, ହୁଏତ ଡିଏଫ୍ଓଙ୍କ ପରେ ତାଙ୍କ ପାଳି ପଡ଼ିପାରେ ବୋଲି କୁହାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ କ୍ରାଇମ୍ ସିନ୍ କଥା କହିବେ କିମ୍ବା ଆମ୍ବୁଲାନ୍ସ ନିକଟରେ ଡିଏଫ୍ଓଙ୍କ ଚିତ୍ରକୁ ନେଇ, ଡିଏଫ୍ଓଙ୍କ ଭିଡ଼ିଓକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ମେଡ଼ିକାଲରେ ମଧ୍ୟ ଡିଏଫ୍ଓ ଉପସ୍ଥିତ ରହିଥିଲେ। କେଉଁ ପରିସ୍ଥିତିରେ ଡିଏଫ୍ଓ ସେଠାରେ ଉପସ୍ଥିତ ରହିଥିଲେ, ଗୋଟିଏ ମାନବିକତା ଦିଗକୁ ମଧ୍ୟ ଦେଖାଯାଉଛି କିମ୍ବା ଆଉ ଏକ ଯେଉଁ ଗୋଟେ ଷଡ଼ଯନ୍ତ୍ରର ଦିଗକୁ ମଧ୍ୟ ଉଭୟ ପୋଲିସ ତର୍ଜମା କରୁଛି ବୋଲି କୁହାଯାଇପାରେ। ଯଦି ମାନବିକତା କଥା ଯଦି କହିବା ରିମା, ଜଣେ ସହକର୍ମୀଙ୍କର ଗୋଟିଏ ଦୁର୍ଘଟଣା ଘଟିଥିଲା, ମାନବିକତା ଦୃଷ୍ଟିକୋଣରୁ ହୁଏତ ଡିଏଫ୍ଓ ସେଠାରେ ପହଞ୍ଚିଥାଇ ପାରନ୍ତି। ଆଉ ଗୋଟିଏ ଦିଗ ମଧ୍ୟ ବିଭିନ୍ନ ସମୟରେ ଯେଭଳି ଭାବରେ ପରିବାର ଲୋକଙ୍କ ଅଭିଯୋଗ ରହିଛି, ଷଡ଼ଯନ୍ତ୍ର କରିଥିଲେ ଡିଏଫ୍ଓ, ଏପରି ମଧ୍ୟ କିଛି ଅଭିଯୋଗ ଯେଭଳି ଭାବରେ ପରିବାର ଲୋକଙ୍କ ପକ୍ଷରୁ ଆସିଥିଲା, ଡିଏଫ୍ଓ ଡାକ୍ତରଖାନାରେ ଉପସ୍ଥିତ ରହି କିଛି ଷଡ଼ଯନ୍ତ୍ର କରୁଥିଲେ, ଏପରି ମଧ୍ୟ କିଛି ଅଭିଯୋଗ ଆସୁଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ, ଏହାକୁ ଆଧାର କରି, ଉଭୟ ଦିଗକୁ ବର୍ତ୍ତମାନ ଆଧାର କରି ପୋଲିସର ତଦନ୍ତ ଜାରି ରହିଛି ବୋଲି କୁହାଯାଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ସମୟ ଧରି ଡିଏଫ୍ଓଙ୍କୁ ଜେରା କରାଯିବ, କ'ଣ କ'ଣ ସବୁ ଦିଗ ରହିଛି। ବର୍ତ୍ତମାନ ସେ ଟିମ୍ ବାହାରିବା ପରେ, ଏସ୍ଡିପିଓ ଏବଂ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏମାନେ ବାହାରିବା ପରେ ହିଁ ସ୍ପଷ୍ଟ ହୋଇଯିବ କ'ଣ କ'ଣ ସବୁ ଦିଗ ରହିଛି। ଯଦିବା ପୋଲିସ ପକ୍ଷରୁ ପ୍ରତିଟି କ୍ଷେତ୍ରରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଉ ନାହିଁ, ଯେହେତୁ ତଦନ୍ତର ଆଳ ଦେଖାଇ ସବୁକିଛି ତଥ୍ୟ ଗଣମାଧ୍ୟମକୁ ଦିଆଯାଉ ନାହିଁ, ତଥାପି କୁହାଯାଇପାରେ ଯାହାକୁ ଅପେକ୍ଷା କରାଯାଉଥିଲା କେବେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ, ଡିଏଫ୍ଓ ବର୍ତ୍ତମାନ କେଉଁଠି, 10 ଦିନ ଧରି ଡିଏଫ୍ଓ କାହିଁକି ଦେଖାଯାଉନାହାନ୍ତି, କାହିଁକି ସେ କାର୍ଯ୍ୟାଳୟକୁ ଆସୁନାହାନ୍ତି? ତେବେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ଡିଏଫ୍ଓ ତାଙ୍କ ବାସଭବନରେ ହିଁ ଥିଲେ ଏବଂ କଡ଼ା ସୁରକ୍ଷା ବଳୟରେ ସେ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। 11ଟା ପୂର୍ବରୁ ଆମେ ଦେଖିଥିଲୁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସର ହଲଚଲ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଡିଏଫ୍ଓ ସୁରକ୍ଷା ମଗାଇଛନ୍ତି, କାର୍ଯ୍ୟାଳୟକୁ ଆସିବା ପାଇଁ ସୁରକ୍ଷା ମାଗିଛନ୍ତି। ଯଦି ଦେଖିବେ ଡିଏଫ୍ଓଙ୍କର କାର୍ଯ୍ୟାଳୟ ଠାରୁ ତାଙ୍କ ବାସଭବନର ଚିତ୍ର ଯଦି ପୁନର୍ବାର ଆପଣଙ୍କୁ ଦେଖେଇବି, ଠିକ୍ 50 ମିଟର ଦୂରରେ ରହିଛି ଡିଏଫ୍ଓଙ୍କର ଯେଉଁ ସରକାରୀ ବାସଭବନ ରହିଛି ଏବଂ ସେଇ ମେନ୍ ଗେଟ୍ ଠାରୁ ଯଦି ଆପଣ ଡିଏଫ୍ଓଙ୍କର ଯେଉଁ ଅଫିସ୍ ରହିଛି କିମ୍ବା ଅଫିସ୍ ଚାମ୍ବରର ଦୂରତା ମାତ୍ର 40ରୁ 50 ମିଟର ବୋଲି କୁହାଯାଇପାରେ। ଠିକ୍ 40ରୁ 50 ମିଟର ନିଜ ଅଫିସକୁ ଆସିବା ପାଇଁ ଡିଏଫ୍ଓ ସୁରକ୍ଷା ମଗାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ମୋଟାମୋଟି ଭାବରେ କୁହାଯାଇପାରେ, ସେ ସୁରକ୍ଷା ଦେଖି ଅନୁମାନ କରାଯାଉଥିଲା ହୁଏତ ଆଜି ଡିଏଫ୍ଓଙ୍କୁ ପଚରାଉଚରା କରାଯିବ। ତେବେ ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ଡିଏଫ୍ଓ ବର୍ତ୍ତମାନ ଜେରାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏସ୍ଡିପିଓ ଏବଂ ଆଇଆଇସି ତାଙ୍କୁ ପଚରାଉଚରା କରୁଛନ୍ତି।